ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଗୀତାକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଆଚାରୀ ପନିର। ଚାଲନ୍ତୁ ଏହାର ପ୍ରୋସେସଟିକୁ ଦେଖିନେବା। ପନିର 400 ଗ୍ରାମ, ଯାହାକୁ ଆମେ ବଡ଼ ବଡ଼ ଖଣ୍ଡ କରି କାଟିନେବା। ଚିକେନ୍ ମସଲା ଗୁଣ୍ଡ ଗୋଟେ ବଡ଼ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଅଧା ଚାମଚ ନାଲି ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଭଜା ପାନମଧୁରୀ ଗୁଣ୍ଡ ଅଧା ଚାମଚ, 4ଟି ବଡ଼ ନାଲି ଲଙ୍କା, 4ଟି ଗୁଜୁରାତି, କିଛି ଜିରା, 5ଟି ଲବଙ୍ଗ, ବଡ଼ ଡାଲଚିନି 3ଟି, କିଛି ମେଥିପତ୍ର, ଅଦା ରସୁଣ ପେଷ୍ଟ, 3ଟି ଟମାଟର ପ୍ୟୁରି, 3 ଚାମଚ ରିଫାଇଣ୍ଡ ଅଏଲ୍, 3 ଚାମଚ ଦହି, ବେସନ ଗୋଟେ ବଡ଼ ଚାମଚ, ତେଜପତ୍ର 2ଟି, ଲୁଣ ସ୍ୱାଦ ଅନୁଯାୟୀ, ମଝିରୁ ଫାଳ ହୋଇଥିବା କଞ୍ଚା ଲଙ୍କା 3ଟି, ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କଟା ହୋଇଥିବା 3ଟି ପିଆଜ। ପ୍ରଥମେ ପନିରରେ ହଳଦୀ ଗୁଣ୍ଡ, ଲୁଣ ଓ ଲଙ୍କା ଗୁଣ୍ଡ ଦେଇ ଗୋଳେଇ 5ରୁ 10 ମିନିଟ୍ ମ୍ୟାରିନେଟ୍ କରିନେବା। ବେସନକୁ ପ୍ୟାନ୍ରେ ପକାଇ 2 ମିନିଟ୍ ଭାଜି ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ତାପରେ ପ୍ୟାନ୍ରେ ଗୋଟେ ସ୍ପୁନ୍ ଗାଈ ଘିଅ ପକାଇ ଗରମ କରିବା। ଏଇଟା ଅପସନାଲ୍, ଯେଉଁମାନେ ଚାହିଁବେ ପକାଇ ପାରିବେ, ନହେଲେ ରିଫାଇନ୍ ତେଲ ଦେଇ ପନିରକୁ ଭାଜିବେ। ମାତ୍ର ଗାଈ ଘିଅର ବାସ୍ନା ବହୁତ ବଢ଼ିଆ ଆଉ ଏହା ଖାଦ୍ୟର ଟେଷ୍ଟଟାକୁ ବହୁତ ବଢ଼ାଇ ଦେଇଥାଏ। ଏହାପରେ ପନିରକୁ ଏଥିରେ ଅଜାଡ଼ି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବେଶୀ ସମୟ ଭାଜିବା ନାହିଁ, ନହେଲେ ପନିର ଗୁଡ଼ିକ ଟାଣ ହେଇଯିବ। ଏହାପରେ ପ୍ୟାନ୍ରେ ରିଫାଇନ୍ ତେଲ ପକାଇ ଗରମ କରିବା। ଏଥିରେ ମଧ୍ୟ ଗୋଟେ ଚାମଚ ଗାଈ ଘିଅ ଆଡ଼୍ କରିବା। ଯେଉଁମାନଙ୍କୁ ପସନ୍ଦ ନାହିଁ ସ୍କିପ୍ ମଧ୍ୟ କରିପାରିବେ। ପ୍ରଥମେ ଜିରା ପକାଇବା, ତାପରେ ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲବଙ୍ଗ ଓ ଗୁଜୁରାତି ପକାଇ ଭାଜିବା। ତାପରେ କଟା ହୋଇଥିବା ପିଆଜକୁ ପକାଇ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ପିଆଜ ତ ହେଇଗଲାଣି। ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଭାଜିବା। ଏହାପରେ ଭଜା ହୋଇଥିବା ବେସନକୁ ପକାଇ ଗୋଳେଇବା। ତେଲ ଛାଡ଼ିବା ସମୟରେ ଟମାଟୋ ପ୍ୟୁରିକୁ ଏଥିରେ ପକାଇବା। ତାପରେ ଜାଳ କମାଇ 2ରୁ 3 ମିନିଟ୍ ମସଲାକୁ ଘୋଡ଼ାଇ କଷିଦେବା। ବର୍ତ୍ତମାନ ମସଲା ତ କଷି ହୋଇଗଲାଣି। ଏଥିରେ ଚିକେନ୍ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ପକାଇ ଗୋଳାଇ 1 ମିନିଟ୍ ଘୋଡ଼ଣୀ ଘୋଡ଼ାଇ ରଖିଦେବା। ତାପରେ ଦହିରେ ଅଧା ଚାମଚ ଚିନି ପକାଇ ଗୋଳାଇ ମସଲାରେ ପକାଇଦେବା। ଯେଉଁମାନଙ୍କୁ ମିଠା ପସନ୍ଦ ନାହିଁ ସେମାନେ ଚିନିକୁ ସ୍କିପ୍ କରିପାରିବେ। ବର୍ତ୍ତମାନ ମସଲା ରେଡ଼ି ହୋଇଗଲାଣି। ପନିରକୁ ମସଲାରେ ପକାଇ ମେଥି ପତ୍ର ପକାଇ ଗୋଳାଇ ଦେବା। ଓ 2ରୁ 3 ମିନିଟ୍ ଭାଜିବା ପରେ ସେଥିରେ ହାଫ୍ କପ୍ ପାଣି ଦେଇ ପୁଣି 2 ମିନିଟ୍ ଜାଳ କମାଇ ଘୋଡ଼ାଇ ଦେବା ଓ ଚୁଲିରେ ବସାଇଦେବା। ବର୍ତ୍ତମାନ ଆଚାରୀ ପନିର ରେଡ଼ି ହେଇଗଲା। ଏଥିରେ ଆପଣ ପାନମଧୁରୀ ଗୁଣ୍ଡକୁ ଶେଷରେ ପକାଇ ସର୍ଭିଂ ବାଉଲରେ ଅଜାଡ଼ିବା।
ଏହାକୁ ଆପଣ ରୁଟି, ନାନ୍ ସାଙ୍ଗରେ ଖାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ଚିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ। Thank you.